400 ବର୍ଷ ପରେ ମା ଲକ୍ଷ୍ମୀ ହେଲେ ପ୍ରସନ୍ନ। ଆଜିଠୁ ଏହି ତିନୋଟି ରାଶିର ବ୍ୟକ୍ତିମାନେ ହେବେ ଧନବାନ। ଏମାନଙ୍କ ଉପରେ ମା ଲକ୍ଷ୍ମୀଙ୍କର ଅଶେଷ କୃପା ଦୃଷ୍ଟି ବନି ରହିବ। ତେବେ ବନ୍ଧୁଗଣ, ଚାଲନ୍ତୁ ଜାଣିବା କେଉଁ ତିନି ଗୋଟି ରାଶି ହେବେ ଧନବାନ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ପ୍ରଥମ ରାଶି ହେଲା ବୃଷ ରାଶି। ବିଦ୍ୟା ଏବଂ ଶିକ୍ଷା କ୍ଷେତ୍ରରେ ବୃଷ ରାଶିର ବ୍ୟକ୍ତିମାନଙ୍କୁ ଶୁଭ ଫଳ ମିଳିବ। ଆୟର ପରିମାଣ ବୃଦ୍ଧି ପାଇବ। ଆର୍ଥିକ ଆୟୋଜନ ମଧ୍ୟ ଠିକ୍ ଭାବେ ସମ୍ପାଦିତ ହେବ। କେତେକ ପୁରୁଣା ବନ୍ଧୁଙ୍କ ସହ ସାକ୍ଷାତ ହେବ। ଲୋଭରୁ ଦୂରେଇ ରୁହନ୍ତୁ, ନଚେତ୍ ବହୁତ ବଡ଼ ଅସୁବିଧାରେ ପଡ଼ିପାରନ୍ତି। ଆପଣଙ୍କର ଘରକୁ ଧନର ଆଗମନ ହେବ। ସମସ୍ତ ପ୍ରକାର ଆର୍ଥିକ ସମସ୍ୟା ଦୂରୀଭୂତ ହେବ। ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ଜୀବନ ସୁଖମୟରେ କଟିବ ଏବଂ ଧନବାନ ହେବାର ବହୁତ ସମ୍ଭାବନା ରହିଛି। ଆପଣଙ୍କର ବ୍ୟବସାୟରେ ବହୁତ ଲାଭ ଦେଖିବାକୁ ମିଳିବ, କିନ୍ତୁ ଆପଣଙ୍କର କଥାବାର୍ତ୍ତାକୁ ଟିକେ ନିୟନ୍ତ୍ରଣରେ ରଖନ୍ତୁ। ଆପଣଙ୍କୁ କୌଣସି ଦିଗରୁ ଆକସ୍ମିକ ଧନ ଲାଭ ହୋଇପାରେ। ଆପଣ ଦିନେ ନା ଦିନେ ଗୋଟେ ଧନୀ ବ୍ୟକ୍ତି ରୂପେ ଜଣାଶୁଣା ହେବେ। ଦ୍ୱିତୀୟରେ ରହିଛି ତୁଳା ରାଶି। ତୁଳା ରାଶିର ବ୍ୟକ୍ତିଙ୍କ ପାଇଁ ଧନର ନୂଆ ମାର୍ଗ ଖୋଲିଯିବ। ଅର୍ଥ ମିଳିବାର ସମ୍ଭାବନା ରହିଛି। ସନ୍ତାନ ତରଫରୁ ଶୁଭ ଖବର ମିଳିବାର ସମ୍ଭାବନା ରହିଛି। ମା ବାପା ଏବଂ ମିତ୍ରଙ୍କ ଠାରୁ ପୂର୍ଣ୍ଣ ସହଯୋଗ ମିଳିବ। ଖର୍ଚ୍ଚ ବୃଦ୍ଧି ହେବାରୁ ମାନସିକ ଦୁଶ୍ଚିନ୍ତା ବଢ଼ିବ, କିନ୍ତୁ ମାତା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କର ଉପରେ ଧନର ବର୍ଷା ହେବ। ଖର୍ଚ୍ଚ ତ ଲାଗି ରହିବ, କିନ୍ତୁ ଖର୍ଚ୍ଚଠାରୁ ଦୁଇଗୁଣା ଧନ ପ୍ରାପ୍ତି ହେବ। ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କର ଘରେ ଧନର ଆଗମନ ହେବ ଏବଂ ଆପଣ ଦିନେ ନା ଦିନେ ଗୋଟେ ଧନୀ ବ୍ୟକ୍ତି ହେବେ। ତୃତୀୟରେ ରହିଛି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିମାନଙ୍କର ଆଗାମୀ ଭବିଷ୍ୟତ ଉଜ୍ଜଳମୟ ହେବ। ବ୍ୟବସାୟୀମାନେ ଅଧିକ ଲାଭ ପାଇବେ। ଆମଦାନୀ ବଢ଼ିବାର ପ୍ରୟାସ ସଫଳ ହେବ। ବ୍ୟବସାୟୀ ପାଇଁ ବାହାରକୁ ଯାତ୍ରା କରିବାକୁ ପଡ଼ିପାରେ। ସାମାଜିକ କ୍ଷେତ୍ରରେ ମାନ ସମ୍ମାନ ବୃଦ୍ଧି ପାଇବ। ଅନାବଶ୍ୟକ ଖର୍ଚ୍ଚ ଯୋଗୁଁ ମାନସିକ ଦୁଶ୍ଚିନ୍ତା ବଢ଼ିବ। ପରିବାର ବର୍ଗ ଏବଂ ବନ୍ଧୁଙ୍କଠୁ ସହଯୋଗ ମିଳିବ। ମାତା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କର ଜୀବନ ବହୁତ ସୁଖମୟ ହେବ। ଆପଣଙ୍କର ସମସ୍ତ ଆର୍ଥିକ ସମସ୍ୟା ଦୂର ହେବ। ଆପଣ ନୂତନ ଘର, ଜମିବାଡ଼ି, ଯାନବାହନ କ୍ରୟ କରିବାର ପ୍ରବଳ ଯୋଗ ରହିଛି। ଆପଣଙ୍କୁ ଆକସ୍ମିକ ଧନ ପ୍ରାପ୍ତ ହୋଇପାରେ। ମା ଲକ୍ଷ୍ମୀଙ୍କ କୃପାରୁ ଆପଣ ଦିନେ ନା ଦିନେ ଧନୀ ବ୍ୟକ୍ତି ହେବେ। ତେବେ ଆପଣମାନେ ଯଦି ମାତା ଲକ୍ଷ୍ମୀଙ୍କୁ ହୃଦୟରୁ ଭକ୍ତି କରୁଥାନ୍ତି, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ଆପଣଙ୍କର ଯଦି ଏଥିମଧ୍ୟରୁ କେଉଁ ବି ରାଶି ହୋଇଥାଏ, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।